ଏଠି ମଜା ଆମେ ବା ମଜା କରି ଆଣିବା। ମାନେ ବୁଢା ପକେଇ ସାରିଥିବେ ଆର ବର୍ଷ, ଏବେ ତ ଖାଲି ବସ୍।
ଆର ବର୍ଷ କମ। ମନ୍ଦିର ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜି ଆମେ ଆସିଛୁ ଦ୍ୱାରକାରେ। ଆପଣମାନେ ତ ଜାଣିଥିବେ ଆମେ ଦ୍ୱାରକା ମନ୍ଦିର ଆସିଛୁ। ତ ଆମେ ଏବେ ଆସିଗଲୁ, ପହଞ୍ଚିଗଲୁ ରୁକ୍ମିଣୀ ମନ୍ଦିର। ଆପଣମାନେ ତ ଜାଣିଥିବେ କୃଷ୍ଣଙ୍କର ଅତି ପ୍ରିୟତମା ସ୍ତ୍ରୀ ରୁକ୍ମିଣୀ। ତ ତାଙ୍କ ମନ୍ଦିର ଏବେ ଆମେ ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ ମନ୍ଦିର ଏପଟେ। ବାପା ମମି, ମୋ ନନା ସେପଟେ ପଛରେ ଆଉଛନ୍ତି। ଦେଖିପାରୁଥିବେ ରୁକ୍ମିଣୀଙ୍କ ମନ୍ଦିର।
ଆସନ୍ତୁ ଦେଖିବା।
ଚାଲନ୍ତୁ। ତ ଏବେ ମୁଁ ବ୍ୟାକ୍ କ୍ୟାମେରା କରିଛି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ରୁକ୍ମିଣୀ ମାଙ୍କ ମନ୍ଦିର। ନାଇଁ, ଏଇଟା ରୁକ୍ମିଣୀ ମନ୍ଦିର, ରୁକ୍ମଣୀ ମନ୍ଦିର। ଏଇଟା ହେଲା ରୁକ୍ମିଣୀ ମନ୍ଦିର, ଦେଖିପାରୁଥିବେ। ତାର ଏଇ ରୁକ୍ମିଣୀ ମନ୍ଦିର ତ ମୁଁ ବେଶୀ କିଛି ତାଙ୍କ ବିଷୟରେ ଜାଣିନି, ବାସ୍ ଯେତିକି ଜାଣିଛି ମୁଁ ସେଇଟା ତ ଏତେ ଇଏରେ ମୁଁ କହିପାରିବିନି, ଆପଣମାନଙ୍କୁ ଡିଟେଲ୍ସରେ ପଛରେ କହିବି। ଏଇଠି ଏଇ ସମସ୍ତେ ଆସିଗଲେ। ତ ଏବେ ଦେଖିପାରୁଥିବେ ମନ୍ଦିରରେ ବହୁତ ବହୁତ ଭିଡ଼। ଦେଖାଯାଉ ମାଙ୍କ ଦର୍ଶନ ହେଇପାରୁଛି କି ନାହିଁ। ଯଦି ମୋବାଇଲ ଆଲାଉ ଥିବ ତ ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିରର କିଛି ମାନେ ଭ୍ୟୁଜ୍, ମନ୍ଦିରର କିଛି ଭ୍ୟୁ ସେଭ୍ କରିବି। ବଟ୍ ଯଦି ଦେଖା ନଥିବ।
ଫଟୋ ଫଟୋ ଦିଅନ୍ତୁ ତାର ଯିବା।
ମନ୍ଦିରରେ ଆଲାଉ ନଥିଲା।
କୁଆଡେ ଦୌଡୁଛନ୍ତି? ବାହାରି ଆସନ୍ତୁ।
ମନ୍ଦିରରେ ଆଲାଉ ନଥିଲା କ୍ୟାମେରାଟା, ତ ସେଥିପାଇଁ ଦେଖେଇ ପାଇଲିନି। ତ ଦେଖନ୍ତୁ, ଏଇଟା ମନ୍ଦିର, ଏଇ ସମୁଦ୍ର ପାଖରେ ପୁରା ମନ୍ଦିରଟା ଏଇଠି ଏଇ।
କିନ୍ତୁ ସମୁଦ୍ର ପାଖରେ ମନ୍ଦିର, କିନ୍ତୁ ପାଣି ସମ୍ପୂର୍ଣ୍ଣ ମିଠା।
ପାଣି ପୁରା, ଏ ପାଣି ବହୁତ ମିଠା। ଏ ପାଣି ପୁରା ଏ ସମୁଦ୍ର ପାଖରେ ଏ ପାଣିଟା ଏତେ ମିଠା, ଲୁଣ ହିଁ ଲାଗୁନି। ପାଣି ଆମେ ପିଇଲୁ, ବହୁତ ହିଁ ମିଠା ଲାଗୁଛି। ଡେଫିନେଟଲି ଏ ଜାଗାକୁ ଆସନ୍ତୁ ଆଉ ବୁଲନ୍ତୁ ଆଉ ପାଣି ବି ଟେକିକି ପିଇକି ଯାଆନ୍ତୁ। ଏଇଟା ହେଲା ତା ବ୍ୟାକଗ୍ରାଉଣ୍ଡ, ଏଇଟା ହେଲା ମନ୍ଦିରର ଭ୍ୟୁ।
ଭଲ ଲାଗୁଛି ନା ରୁକ୍ମଣୀ?
ଏଇଠି ଶ୍ରୀ ଏଇଠି ଆମର ସବୁ ବସିଛନ୍ତି, ବହୁତ ଲୋକ ଏଇଠି ଭିଡ। ଭଗେଇକି ଆସି ଏଇଠି ରହିଯାଇଥିଲେ, ଆଉ ଯାଇପାରିଲେନି ଆଗକୁ।
କିଏ କହୁଛୁ ନା ରୁକ୍ମଣୀ କିଏ?
ଏପଟେ ମନ୍ଦିର। ଏବେ ମନ୍ଦିର ଦର୍ଶନ ସରିଗଲା, ଫଟୋ ଫଟୋ ବି ଉଠା ସରିଗଲା। ତ ଏବେ ଯାଉଛୁ, ଯିବୁ ଆଉ ଗୋଟେ ମନ୍ଦିର। ଏଇଟା ହେଲା ମନ୍ଦିର ପରିକ୍ରମା କରିସାରିଲୁଣି। ଏଇଟା ହେଲା ମନ୍ଦିରର ଫ୍ରଣ୍ଟ। ତ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ।
ଆରେ ରିଙ୍କି, ବାପା କୁଆଡେ ଗଲେ?
ବାବା ତାଙ୍କର ଚପଲ ପାଖରେ ଥିବେ, ଚପଲ ପାଖରେ। ମନ୍ଦିର ଦେଖିପାରୁଥିବେ ଆପଣମାନେ। ଏବେ କୁଆଡେ ଯିବା?
ଏବେ ସେକେଣ୍ଡ ତାଙ୍କ ଟ୍ରିକ୍।
ଏବେ ପୁଣି ଯିବୁ ଆମର ମନ୍ଦିର ଦର୍ଶନ।
ବୁଲି ଯାଉଛେ।
ଦେଖିପାରୁଥିବେ ରୁକ୍ମିଣୀ ମନ୍ଦିର ଏଇଠି ପୁରା ଫୁଲ ଦେଖାଯାଉଛି। ରୁକ୍ମିଣୀ ମାତା ମନ୍ଦିର। ଏବେ ରୁକ୍ମିଣୀ ମନ୍ଦିର ବୁଲା ସରିଲା, ତ ଆମେ ଆଉ ଗୋଟେ ପ୍ଲେସକୁ ଯାଉଛୁ। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି, ଲଙ୍ଗ ଭିଡ଼ିଓ କରିବିନି, ଏଇଟା ଛୋଟ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ତ ମୁଁ ଆଉ ଗୋଟେ ମନ୍ଦିରକୁ ଗଲେ ସେଇଟା ବି ଭିଡ଼ିଓ ରେକର୍ଡ଼ିଂ କରିବି।